Hello friends, welcome to Dinesh Kumar Talk official YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, କୃଷକମାନଙ୍କ ପାଇଁ, ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। ଅପଡ଼େଟ୍ଟା କେଉଁଥିରୁ ଆସିଛି? ଆପଣମାନଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ତରଫରୁ ଆପଣମାନଙ୍କର ଆସିଛି। ଯଦି ଆପଣମାନଙ୍କର କିଛି ବିଲରେ ଧାନ ନଷ୍ଟ ହୋଇଯାଇଛି କିମ୍ବା ଫସଲ ନଷ୍ଟ ହୋଇଯାଇଛି, ଧାନରେ ପାଣି ପଶିକି ନଷ୍ଟ ହୋଇଯାଇଛି, ତାହେଲେ ବର୍ଷା ସକାଶୁ, ତାହେଲେ ଆପଣମାନେ ଏଇ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ତରଫରୁ ଆପଣମାନେ ତା'ର ବେନିଫିଟ୍ ପାଇପାରିବେ, ଫାଇଦା ପାଇପାରିବେ। ଏବଂ ଏଇ ଯେଉଁ ଫାଇଦାଟି ଆପଣମାନଙ୍କର ରହିଛି, କାହା କାହା ପାଇଁ ରହିଛି? ଯେଉଁମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆପଣମାନଙ୍କର ପଲିସି କରିଥିଲେ, ଯେଉଁଟା ଆପଣମାନଙ୍କର ଟଙ୍କାଟେ ଲେଖା ଥିଲା ପଲିସି କରିବା ପାଇଁ ଗୋଟେ ବିଲ ପିଛା, ଯଦି ଆପଣମାନେ ପଲିସି କରିଥିଲେ, ସେମାନେ ବେନିଫିଟ୍ ପାଇପାରିବେ। ତ କିପରି ବେନିଫିଟ୍ ପାଇବେ, ତାହାକୁ ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଡିଟେଲ୍ସରେ ସବୁକିଛି ଜାଣିବା। ଏହା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, କାରଣ ଏହି ରିଲେଟେଡ଼ ଭିଡ଼ିଓ ଆଉ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଆସନ୍ତୁ ଡିସ୍କସନ୍ କରିବା ଆମେ। ଫାଷ୍ଟ ଅଫ୍ ଅଲ୍ ତ ଏଇଠି ଆପଣମାନଙ୍କୁ ଯେଉଁ ଆପଣମାନଙ୍କ ସାମ୍ନାରେ ପୋର୍ଟାଲଟି ଦେଖାଯାଉଛି, ଏହି ପୋର୍ଟାଲରେ ମୁଁ ଆପଣମାନଙ୍କୁ କହି ରଖୁଛି କ'ଣ କ'ଣ କରିବାକୁ ପଡ଼ିବ ଆପଣମାନଙ୍କୁ। ତ ଫାଷ୍ଟ ତ ଆପଣମାନଙ୍କର ପ୍ରଥମ କାମ ହେଉଛି, ଆପଣମାନେ ଯଦି ଧାନକୁ ମଣ୍ଡିରେ ବିକ୍ରି କରୁଛନ୍ତି, ତାହେଲେ ସେଇ ମଣ୍ଡିରେ ଯେତେବେଳେ ଆପଣମାନେ ଧାନକୁ ରେଜିଷ୍ଟ୍ରେସନ୍ କରିବାକୁ ଯାଇଥିବେ, ଯେଉଁ ଧାନ ବିକିବା ପାଇଁ କିଛି ଫର୍ମ ଦେବାକୁ ଯାଇଥିବେ, ବିଲର ଯାହାର ବି ହେଉ, ଯେଉଁମାନଙ୍କର ଚାଷୀମାନଙ୍କର ଯେଉଁ ଆକାଉଣ୍ଟକୁ ଆପଣମାନଙ୍କର ଧାନ ବିକ୍ରିର ପଇସା ଆସୁଛି, ତାକୁ ଆପଣମାନେ ଦେବାକୁ ଯାଇଥିଲେ, ସେତେବେଳେ ଆପଣମାନଙ୍କର ମଣ୍ଡିରେ ଯେଉଁମାନେ ସବୁ ରୁହନ୍ତି, ସେମାନେ ଯଦି ଆପଣମାନଙ୍କର ପଲିସି କରିଥିଲେ, ତାହେଲେ ଆପଣମାନେ ତାହାର ବେନିଫିଟ୍ ପାଇପାରିବେ। ଏବଂ ବିନା ପଲିସି ବାଲା, ଯେଉଁମାନେ ପଲିସି କରିନଥିଲେ, ସେମାନଙ୍କ ପାଇଁ ତ ମୁଁ କହୁନି, କାହିଁକି ଏଥିରେ ଯେଉଁ ବେନିଫିଟ୍ ଆପଣମାନଙ୍କର ଅଛି, ଏଇଠି ଆପଣମାନଙ୍କୁ ନମ୍ବର ଦେଖାଉଥିବ, କୃଷି ରକ୍ଷକ ପୋର୍ଟାଲ ହେଲ୍ପଲାଇନ୍ ନମ୍ବର 144478। ଯେଉଁ ଆପଣମାନଙ୍କୁ ନମ୍ବରଟି ଦେଖାଯାଉଛି, ଏଇ ନମ୍ବର ଯେତେବେଳେ ଆପଣମାନେ କଣ୍ଟାକ୍ଟ କରିବେ, ସେ ଆପଣମାନଙ୍କର ଫସଲ ଯେଉଁ ଆପଣମାନେ ପଲିସି କରିଥିବେ, ସେଇ ପଲିସି ନମ୍ବରଟି ଆପଣମାନଙ୍କୁ କହୁଛନ୍ତି କିମ୍ବା ଫାର୍ମର ଆଇଡ଼ି ଆପଣମାନଙ୍କୁ ମାଗୁଛନ୍ତି କିମ୍ବା ଆଧାର କାର୍ଡ଼ ନମ୍ବର ମାଗୁଛନ୍ତି। ସେଥିରେ ଯଦି ଆପଣମାନଙ୍କର କିଛି ରେଜିଷ୍ଟ୍ରେସନ୍ ହୋଇନଥିବ, ତାହେଲେ ଆପଣମାନଙ୍କୁ ସେଠି ଶୋ କରିବ ନାହିଁ। ତ ମୁଁ ଆପଣମାନଙ୍କୁ କହିବି, ପ୍ରଥମେ ତ ଆପଣମାନେ ଏଇ ଯେଉଁ ନମ୍ବର ଦେଖାଉଛି 14447, ଏଥିରକୁ ଆପଣମାନେ କଲ୍ କରିବେ। କଲ୍ କରିବା ପରେ ଆପଣମାନେ ଏଥିରେ ଆପଣମାନେ ତାଙ୍କ ସହିତ କଥା ହେବେ। ସେ ଯେଉଁ ଯେଉଁ ଡକୁମେଣ୍ଟ ରିକ୍ୱାର କରିବେ ଆଉ ଆପଣମାନଙ୍କର ଯଦି ବିଲ ରେଜିଷ୍ଟ୍ରେସନ୍ ହୋଇଥିବ ବା କରିଥିବେ ଆପଣମାନେ, ତ ଆପଣମାନଙ୍କର ସବୁ ଡିଟେଲ୍ସ ପଳେଇ ଆସିବ। ଆପଣମାନଙ୍କୁ ସେ ପଚାରିବେ କେତୋଟି ବିଲର ଆପଣମାନଙ୍କ ନଷ୍ଟ ହୋଇଛି, ଆପଣମାନଙ୍କୁ କେତୋଟି ବିଲରେ କରିବାକୁ ପଡ଼ିବ। ମୁଁ ଅଲରେଡ଼ି ଏଇଟା କରିସାରିଛି, ଆମର ଅଲରେଡ଼ି ହେଇସାରିଛି। ତାର ବି ମୁଁ ସ୍କ୍ରିନସଟ୍ ଆପଣମାନଙ୍କୁ ଦେଖେଇବି ଏଇ ଭିଡ଼ିଓ ମାଧ୍ୟମରେ, କିପରି ଭାବରେ ଆପଣ ବି କରିପାରିବେ, ନିଜ ମୋବାଇଲ ଫୋନ୍ରେ ବି ଆପଣମାନେ କରିପାରିବେ। ତ ଫାଷ୍ଟ ଅଫ୍ ଅଲ୍ ତ ଏଇଠି ଆପଣମାନଙ୍କୁ ଦେଖାଉଛି ଫାର୍ମର କର୍ଣ୍ଣର ଯେଉଁ ଅଛି, ଏଟାକୁ ଟଚ୍ କରିବେ କିମ୍ବା ଆପ୍ଲିକେସନ୍ ହିଷ୍ଟ୍ରି, ଆପ୍ଲିକେସନ୍ ଷ୍ଟାଟସ୍ ବି ଟଚ୍ କରିପାରିବେ। ଫାର୍ମର କର୍ଣ୍ଣରରେ ଯେତେବେଳେ ଆପଣମାନେ ତାଙ୍କୁ କହିକି ଫାଷ୍ଟ ରେଜିଷ୍ଟ୍ରେସନ୍ କରିଦେବେ ଯେ କମ୍ପ୍ଲେନ୍ କରିଦେବେ ଯେ ହଁ, ଆପଣମାନେ କମ୍ପ୍ଲେନ୍ କ'ଣ କରିବେ ଯେ ଆମର ଏଇ ଏଇ ଧାନ, ଏଇ ଏଇ ବିଲର ଏତିକି ଏତିକି ଖତିଆନ ନମ୍ବର, ଖାତା ନମ୍ବର ଏତିକି, ଏୟା ଏୟା ପ୍ରୋବ୍ଲେମ୍ ହେଇଛି ଆଉ ବର୍ଷାରେ ନଷ୍ଟ ହେଇଯାଇଛି। ସେ କହିବେ, ଠିକ୍ ଅଛି, ଆମେ ଆପଣଙ୍କର କରିଦେଲୁ ବା କମ୍ପ୍ଲେନ୍ କରିଦେଲୁ। ଆପଣମାନେ କ'ଣ କରିବେ, ତାକୁ ଯାଇକି ଏଠି ବି ଚେକ୍ କରିପାରିବେ। ଆପ୍ଲିକେସନ୍ ଷ୍ଟାଟସ୍ରେ ପଲିସି ଆଇଡ଼ି ଦେଇକି ଆପଣମାନେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହୁଛି, ଯଦି ଆପଣମାନେ ଚାହୁଁଛନ୍ତି ଯେ ମୋବାଇଲ ନମ୍ବରରେ ଆପଣମାନେ ଆପଣମାନଙ୍କର ଯେଉଁ କମ୍ପ୍ଲେନ୍ କରିବେ, କିପରି ଭାବରେ କରିବେ? ଏଠି ଆପଣମାନଙ୍କୁ ଦେଖାଉଥିବ ଫାର୍ମର ଆପ୍। ଏଇ ଯେଉଁ ଆପଣମାନଙ୍କର ଫାର୍ମର ଆପ୍ ରହିଛି, ଏଇ ଫାର୍ମର ଆପ୍ରେ ଆପଣମାନେ କ'ଣ କରିବେ, ଆଉ ଗୋଟେ ଅଲଗା ଫୋନ୍ରେ ଆପଣମାନେ ଏଇ କ୍ୟୁଆର୍ କୋଡ଼୍କୁ ସ୍କାନ୍ କରିଦେବେ। କ୍ୟୁଆର୍ କୋଡ଼୍କୁ ସ୍କାନ୍ କରିସାରିଲା ପରେ ଆପଣମାନଙ୍କ ସାମ୍ନାରେ ଆଉ ଗୋଟେ ଆପ୍ ଡାଉନଲୋଡ଼୍ ହୋଇଯିବ, ଫାର୍ମର ଆପ୍। ଏଇ ଫାର୍ମର ଆପ୍ରେ ଆପଣମାନେ ଯେଉଁ ନମ୍ବରରେ ପଲିସି କରିଥିବେ, ସେଇ ନମ୍ବରକୁ ଦେଇକି ଗୋଟେ ଓଟିପି ଦେଇକି ଆପଣମାନେ ଦେଖିପାରିବେ। ଆପଣମାନଙ୍କର ସବୁ ଡିଟେଲ୍ସ ସେଇଠି ପଳେଇ ଆସିବ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମଧ୍ୟ ଦେଖାଇଦେବି ତାର ଯେଉଁ ସାଇଟ୍ଟା କିପରି ରହୁଛି। ତ ଆସନ୍ତୁ ଗୋଟେ ଗୋଟେ କରିକି ଜାଣିବା। ଏବଂ ଯଦି ଆପଣମାନେ କରିନାହାନ୍ତି, ତାହେଲେ କିପରି ଭାବରେ ଏହାକୁ କମ୍ପ୍ଲେନ୍ କରିପାରିବେ? ଯଦି ଆପଣମାନଙ୍କର ଧାନ ନଷ୍ଟ ହୋଇଛି, ତାହେଲେ ନିହାତି ଆପଣମାନେ ପାଇବା ଯୋଗ୍ୟ, ପାଇବେ ନିହାତି। ତ କିଛି ତ ପଇସା ଆପଣମାନଙ୍କର ରିକଭରି ହେଇଯିବ। ତ ଆସନ୍ତୁ, ଆଉ ଏଠି ମଧ୍ୟ ହ୍ୱାଟ୍ସଅପ୍ ନମ୍ବର ବି ଅଛି, ହ୍ୱାଟ୍ସଅପ୍ରେ ନମ୍ବର ବି ତାଙ୍କ ସହିତ ବି କଣ୍ଟାକ୍ଟ କରିପାରିବେ ଆପଣମାନେ, ଚାଟ୍ ବି କରିପାରିବେ। ତ ଆସନ୍ତୁ ଦେଖିବା ଗୋଟେ ଗୋଟେ କରିକି। ଫ୍ରେଣ୍ଡସ୍, ଏହି ନୋଟିସଟା ବି ଆପଣମାନଙ୍କର ଜାରି ହୋଇଥିଲା ଯେ ଏଠି କ'ଣ ଲେଖା ହେଇଛି ନୋଟିସରେ, ଆପଣମାନଙ୍କୁ ମୁଁ କହି ରଖୁଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଞ୍ଜୀକୃତ ଚାଷୀ ଭଉଣୀ ଓ ଭାଇମାନଙ୍କ ସୂଚନା ପାଇଁ ଅବଗତ କରାଇ ଦିଆଯାଉଛି ଯେ ଫସଲ ଅମଳର ପରବର୍ତ୍ତୀ କ୍ଷୟକ୍ଷତି ପାଇଁ ମଧ୍ୟ ବୀମା ସହାୟତା ପ୍ରଦାନ କରାଯାଏ। ଅମଳ ହୋଇଥିବା ପଞ୍ଜୀକୃତ ଫସଲ କ୍ଷେତରେ ବିଡ଼ା ବନ୍ଧାଯାଇ କିମ୍ବା ଖେଳାଯାଇ ଶୁଖାଯାଇଥିବା ଅବସ୍ଥାରେ ଅମଳର 14 ଦିନ 2 ସପ୍ତାହ ମଧ୍ୟରେ ଅଦିନିଆ ବର୍ଷା ଜନିତ କ୍ଷୟକ୍ଷତି ହେଲେ ବୀମା ସହାୟତା ପ୍ରଦାନ ପାଇଁ ଯୋଗ୍ୟ ବିବେଚିତ ହୁଏ। ଏଥିପାଇଁ କ୍ଷତି ହେବାର 72 ଘଣ୍ଟା ମଧ୍ୟରେ କୃଷି ରକ୍ଷକ ପୋର୍ଟାଲ ଏବଂ ହେଲ୍ପଲାଇନ୍ ନମ୍ବରରେ 14447ରେ ସୂଚନା ଦେବା ଆବଶ୍ୟକ।
ଏଇ ଯେଉଁ ନୋଟିସ୍ରୁ ଆପଣମାନଙ୍କୁ କ'ଣ ଦେଖିବାକୁ ମିଳିଲା, ମୁଁ ଆପଣମାନଙ୍କୁ ଦେଖନ୍ତୁ ଏଠି ପଞ୍ଜୀକୃତ ଚାଷୀ ଓ ଭାଇମାନେ, ଭାଇ ଓ ଭଉଣୀମାନେ, ଯେଉଁମାନେ ଏଥିରେ ପଞ୍ଜୀକୃତ କରିଛନ୍ତି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯେଉଁମାନେ ପଞ୍ଜୀକୃତ କରିଛନ୍ତି, ସେମାନଙ୍କ ପାଇଁ ଏଇଟା ରହିଛି। ଏବଂ ଆପଣମାନେ ଯେଉଁ ଧାନ କାଟିଥିଲେ ବା ଧାନ ଅମଳ କରିଥିଲେ, 14 ଦିନ ଧରିକି ଆପଣମାନେ ଯଦି ବିଲରେ ପକାଇଛନ୍ତି, 14 ଦିନ ଭିତରେ, 14 ଦିନରୁ ଉପରେ ହେଲେ ହେବନି, 14 ଦିନ ଭିତରେ ଯଦି ଆପଣମାନଙ୍କର ଧାନ ବିଲରେ ପଡ଼ିଥିଲା ଏବଂ ବିଡ଼ା ବନ୍ଧା ଯାଇଥିଲା କିମ୍ବା ବିଡ଼ା ଖେଳା ଯାଇଥିଲା ଏବଂ ଆପଣମାନଙ୍କର ବର୍ଷା ହେଲା, ଆପଣମାନେ ତାକୁ ରିକଭରି କରିପାରିଲେନି ବା ଘରକୁ ଆଣିପାରିଲେନି, ତ ବର୍ଷାରେ ଓଦା ହେଇଗଲା ସେ ଧାନ, ସେଥିପାଇଁ ଆପଣମାନଙ୍କର ଏଇ ଯେଉଁ ସ୍କିମ୍ଟା ପ୍ରଦାନ କରାଯାଉଛି। ଆପଣମାନେ କ'ଣ କରିବେ? କୃଷି ରକ୍ଷକ ପୋର୍ଟାଲ କିମ୍ବା ହେଲ୍ପଲାଇନ୍ ନମ୍ବର ଆପଣମାନଙ୍କର 14447 ଜାରି କରାଯାଇଛି। ସୂଚନା ଦେବା ଆବଶ୍ୟକ ଅଟେ। ସୂଚନା ଦେବା କଥା ଆପଣମାନଙ୍କର। ଆଉ ଯଦି କରିନାହାନ୍ତି, ଆପଣମାନେ ନିହାତି କରିଦେବେ ଏ ଭିଡ଼ିଓକୁ ଦେଖିକି। ମୁଁ ଆପଣମାନଙ୍କୁ କହିବି, ମୋବାଇଲ ସ୍କ୍ରିନ୍ ସାମ୍ନାରେ ଏଇ ଯେଉଁ ପୋର୍ଟାଲଟା ଦେଖାଯାଉଛି, ଏଇଟା ହେଉଛି ପ୍ଲେ ଷ୍ଟୋରରେ। ଆପଣମାନେ ଏଇ ଆପ୍ଟାକୁ ଇନଷ୍ଟଲ୍ କରିବେ। ଏଇଠି ଆପଣମାନଙ୍କର କ'ଣ ଦେଖାଯାଉଛି? ଆପଣମାନେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ କ୍ରପ୍ ଇନ୍ସୁରାନ୍ସ। ଏ ଯେଉଁ କ୍ରପ୍ ଇନ୍ସୁରାନ୍ସ ରହିଛି, ତାକୁ ଆପଣମାନେ କ୍ରପ୍ ଇନ୍ସୁରାନ୍ସ ପାଖାପାଖି ଏଇ ଆପ୍ଟା ଆପଣମାନେ ଇନଷ୍ଟଲ୍ କରିବେ। 10 ଲାଖ ପ୍ଲସ୍ ଡାଉନଲୋଡ଼ ହୋଇଛି। ଏଇଟାକୁ ଆପଣମାନେ ଆପଣମାନଙ୍କ ମୋବାଇଲ୍ ଫୋନ୍ରେ ଇନଷ୍ଟଲ୍ କରିବେ। ତାର କିଛି ଯେଉଁ ସାଇଟ୍ ରହିଛି, ଏଇ ଟାଇପ୍ର ରହିଛି, ଆପଣମାନଙ୍କୁ ଦେଖିବାକୁ ମିଳିବ। ଏଇଠି ଆପଣମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ସବୁ ଯେଉଁ ପଲିସି କରିଥିବେ, ଏଠି ଆପଣମାନଙ୍କର ନାଁ, ଏଠି ଆପଣମାନଙ୍କର କ୍ଲେମ୍ କରିଥିବେ ଯେଉଁଟା, ସବୁ କିଛି ଆପଣମାନଙ୍କର ପଳେଇ ଆସିବ। ଆପଣମାନେ ଦେଖିପାରିବେ ଆକୁ ରେଜିଷ୍ଟ୍ରେସନ୍ କରିକି। ଯେତେବେଳେ କରିଦେବେ, ଯେତେବେଳେ ଆପଣମାନଙ୍କର କମ୍ପ୍ଲେନ୍ ହେଇଯିବ, ଏଇ ଟାଇପ୍ର କମ୍ପ୍ଲେନ୍ ବି ଦେଖିପାରିବେ। ଏଇଠି ଆପଣମାନଙ୍କର ରହିଛି କମ୍ପ୍ଲେନ୍, ଆପଣଙ୍କୁ ଦେଖାଉଥିବ। ଏଇଟା ହେଉଛି ପୋର୍ଟାଲ। ମୁଁ ଆପଣ ଏଇଟା ରେଜିଷ୍ଟ୍ରେସନ୍ କରିଥିଲି ମୋବାଇଲରେ, ଆପଣମାନଙ୍କୁ ଦେଖାଉଛି। ଏଇ ଟାଇପ୍ର ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଫାଷ୍ଟ ଅଫ୍ ଅଲ୍ ତ ଏଇଠି ଆପଣମାନଙ୍କୁ ଓଡ଼ିଶା ସିଲେକ୍ଟ କରିବାକୁ ପଡ଼ିବ। ଦେନ୍ ତାପରେ ଷ୍ଟେଟ୍ ଆପଣମାନଙ୍କର ରହିଛି। ଦେନ୍ ଆପଣମାନଙ୍କର ତାପରେ ସିଜନ୍ କ'ଣ ରହିଛି? ଖରିଫ ସିଜନ୍ ରହିଛି। ଦେନ୍ ତାପରେ ଆପଣମାନଙ୍କର ନେକ୍ସଟ କ'ଣ ରହିଛି? ସ୍କିମ୍। ସ୍କିମ୍ ଏଇଠି ଆପଣମାନଙ୍କୁ ଦେଖାଉଥିବ। ଦେନ୍ ତାପରେ ଆପଣମାନଙ୍କର ସବୁ ଡିଟେଲ୍ସ ପଳେଇ ଆସିବ। ଏଇ ଟାଇପ୍ର ଆପଣମାନଙ୍କୁ ଡିଟେଲ୍ସ ଦେଖିବାକୁ ମିଳିବ। ଏଇଠି ଆପଣମାନଙ୍କର ଡିଟେଲ୍ସ ସବୁ କିଛି ରହିଛି, ଆପଣମାନେ ଡିଟେଲ୍ସ ବି ଦେଖିପାରିବେ। ଏସବୁ ଆପଣମାନଙ୍କର ସବୁ ଡିଟେଲ୍ସ। ତ ଏଇ ଟାଇପ୍ର ଆପଣମାନଙ୍କୁ ଅପଡ଼େଟ୍ କରିବାକୁ ପଡ଼ିବ। ଏଇ ଆପଣମାନଙ୍କର ରହିଛି, କ'ଣ ଦେଖାଉଥିବ ଏଇଠି ଦେଖନ୍ତୁ। ଆପଣମାନଙ୍କର ଏଇ ଟାଇପ୍ର ଫସଲ ଯଦି ଆପଣମାନଙ୍କର ରହିଛି ଯେ ଏଇଠି ଆପଣମାନଙ୍କୁ ଦେଖାଉଥିବ। ମୁଁ ଇଏ କରିଛି, ଆପଣମାନଙ୍କୁ ଫଟୋରେ ଦେଖିବାକୁ ଚେଷ୍ଟା କରୁଛି। ତ ଏଇ ଟାଇପ୍ର ଆପଣମାନଙ୍କର ଦେଖାଉଥିବ, ତ ଆପଣମାନେ କ୍ଲେମ୍ କରିପାରିବେ। ଦେଖନ୍ତୁ ଧାନର ଅବସ୍ଥା କ'ଣ ହେଇଛି। ତ ଆପଣମାନେ ନିହାତି ପାଇବା ଯୋଗ୍ୟ। ଏଇସବୁ ନଷ୍ଟ ହେଇଛି। ତ ଫାଷ୍ଟ ଅଫ୍ ଅଲ୍ ତାକୁ ଏହିପରି ଫଟୋ ଉଠେଇବେନି। ଆପଣମାନେ ଯେତେବେଳେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ କରିଦେବେ, ରେଜିଷ୍ଟ୍ରେସନ୍ ଯେଉଁ କମ୍ପ୍ଲେନ୍ କରିଦେବେ, କମ୍ପ୍ଲେନ୍ କଲା ପରେ ଆପଣମାନଙ୍କର ନାଁ ଅଟୋମେଟିକ୍ ପଳେଇ ଆସିବ। କେଉଁଠିକି? ଆପଣମାନଙ୍କର ଗ୍ରାମ ଯେଉଁ ପଞ୍ଚାୟତ ଅଫିସ୍ କି ପଞ୍ଚାୟତ ଅଫିସରେ ସିଏ ଆପଣମାନଙ୍କୁ କ'ଣ କହିବେ? ଯେଉଁ ଚାଷୀଙ୍କ ନାଁରେ ଆପଣମାନଙ୍କର ରହିଛି ଧାନ ବିକ୍ରି ପାଇଁ, ତାଙ୍କର ଆଧାର କାର୍ଡ଼ ଜେରକ୍ସ। ଦେନ୍ ତାପରେ ତାକୁ ଆପଣମାନେ କ'ଣ କରିବେ? ଗୋଟେ ତାଙ୍କର ଆଧାର କାର୍ଡ଼ ଜେରକ୍ସ ସହିତ ବ୍ୟାଙ୍କ ପାସବୁକ୍ ଜେରକ୍ସ ଦେବେ। ଦେନ୍ ଫ୍ରେଣ୍ଡସ୍, ଏଇ ଟାଇପ୍ର ଫଟୋ ଆପଣମାନଙ୍କୁ ଉଠେଇଲେ ଚଳିବ ନାହିଁ। ଏଠି ଆପଣମାନଙ୍କର ଯେଉଁ ସିଏ ଆପଣମାନଙ୍କୁ କ'ଣ କହିବେ? ନୋଟ୍ କ୍ୟାମେରାରେ ଆପଣମାନଙ୍କୁ ଫଟୋ ଉଠାଇବାକୁ ପଡ଼ିବ। ଏଇଠି ଆପଣମାନଙ୍କୁ ଦେଖାଉଥିବ, ଗୋଟେ ଆପ୍ଲିକେସନକୁ ଆପଣମାନଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଏଇଠି ଆପଣମାନଙ୍କୁ ଦେଖାଉଛି ପାୱାର୍ଡ଼ ବାଇ ନୋଟ୍ କ୍ୟାମ୍। ଏଇ କ୍ୟାମେରା ଆପଣମାନଙ୍କର ଏଇ ଜିନିଷଟା ଆସିବା ଦରକାର। କ'ଣ? Latitude 20.05, then longitude 85.05। ଏଇଟା ହେଉଛି ଆପଣମାନଙ୍କର ବିଲର ଲୋକେସନ୍। ଏଇ ଲୋକେସନ୍ ମାରିକି ସେ ବିଲକୁ ଦେଖିବାକୁ ଆସିବେ, ସର୍ଭେ କରିବାକୁ ଆସିବେ। ଏଇ ଟାଇପ୍ର ଏଇଠି ସବୁ କିଛି ଆପଣମାନେ ଦେଖୁଥିବେ। ଆଉ ଏଇଟାକୁ ଯେଉଁ ବାହାର କରିବେ ଆପଣ, ପୋଷ୍ଟ କାର୍ଡ଼ ସାଇଜ୍ ଫଟୋ ବାହାର କରିବେ। ଯେଉଁଦିନ ଆପଣମାନଙ୍କର ରେଜିଷ୍ଟ୍ରେସନ୍, ଆପଣମାନଙ୍କର କମ୍ପ୍ଲେନ୍ ହେଇଯିବ, ତା ପରଦିନ ହିଁ ଆପଣମାନଙ୍କୁ ପଞ୍ଚାୟତ ଅଫିସରେ ୟାକୁ ଡିପୋଜିଟ୍ କରିବାକୁ ପଡ଼ିବ। ଏଇ ଟାଇପ୍ର ଆପଣମାନେ ଡିପୋଜିଟ୍ କରିବେ। ଦେନ୍ ଏଇ ଟାଇପ୍ର କଲେ ଆପଣମାନଙ୍କର ନିଶ୍ଚିତ ଆପଣମାନଙ୍କୁ ପଇସା ମିଳିବ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଯାହା ବି ଏଇ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବିଷୟରେ କହିଛି, ତ ଅଥେଣ୍ଟିକ୍ କହିଛି। ଏଇଟା ରିଏଲି ମୋ ସାଙ୍ଗରେ ହେଇଛି, ତ ମୁଁ ଅଲରେଡ଼ି ଏହାକୁ କରିସାରିଛି। ତ ଆପଣମାନେ ବି ଯାଇକି କରିଦିଅନ୍ତୁ ଯଦି ଆପଣମାନେ ରେଜିଷ୍ଟ୍ରେସନ୍ କରିଛନ୍ତି। ଦେନ୍ ଦେଖା ଫ୍ରେଣ୍ଡସ୍, ଆଉ ଏକ ଭିଡ଼ିଓରେ ଆଉ କିଛି ନୂଆ ଅପଡ଼େଟ୍ ନେଇ ଆସିବି ଆପଣମାନଙ୍କ ପାଇଁ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। Thank you.